ରୁହ ରୁହ, ଆରାମ ବ୍ୟସ୍ତ ହୁଅନି।
ଆଜି ସକାଳେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯେଉଁଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି ବୋଲି। ଇମିଡ଼ିଏଟଲି ପୋଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡ଼ିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ କଲେକ୍ସନ୍ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ କରାହେଉଛି। ଏବେ ଆମର ଗୋଟେ ଯେଉଁ ଛୋଟ ଛୁଆର ଯେଉଁ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡ଼ିକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିକୁ ନେଇକି ଆମେ SCB medical କଲେଜକୁ ପଠାଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ୍ କରିବେ।
ସାର୍, କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର, ମେଡ଼ିକାଲ ଅଫିସର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଗୋଟେ ଫ୍ୟାମିଲିଆରୀ ଡିସ୍ପ୍ୟୁଟ୍ରେ ଏଇଟା ପ୍ରାଥମିକ ଭାବେ ଜଣାପଡୁଛି ଦୁଇ ପରିବାର।
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଆଗେ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁସ୍ ଥିଲା। That is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା ଥାନା।
But that is one of the reason. But ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ୍ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛି, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିଅରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ମେଡ଼ିକାଲ ଓପିନିଅନରେ କ୍ଲିଅରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ, ସେ କାହିଁକି ଆସିଥିଲେ। ବଟ୍ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that. That is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି, ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମ୍ଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା, ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ।
ସାର୍, କଗ୍ନିଜେନ୍ସ ନିଆଯିବ କି? ସାଇନ୍ସ କଗ୍ନିଜେନ୍ସ ନବା ଏ ପୁରା ଘଟଣାରେ ଆପଣ ଏଇ ଘଟଣାରେ ସାର୍ ୟୁଡି କେସ୍ ହିସାବରେ ନିଆଯିବ ନା ନାହିଁ ସାର୍?
କ'ଣ
କଗ୍ନିଜେନ୍ସ
ନାଇଁ, ଦେଖ, ମୁଁ ଦେଖନ୍ତୁ, ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ। ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭିୟସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ୍ ବଢ଼େଇବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ଏବେ ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ ଭାଇ, ଆଉ ଟିକେ ଘୁଞ୍ଚେ।
ବୁମ୍ଟା ଟିକେ ତଳକୁ କରୁନ।
ବୁମ୍ ଧରି ଶିଖିନ।
ଆରେ ବୁମ୍ଟା ଆରେ
ଏ ନନ୍ଦିଘୋଷ ବୁମ୍ ଖସାଅ।
ଦେଖା ଚାହାଁ ନାହିଁ, କଥାବାର୍ତ୍ତା ବି ନାହିଁ।
ନନ୍ଦିଘୋଷ କନକ ଟିକେ ବୁମ୍ଟା ତଳକୁ ଦିଅ।
ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର, ଏସବୁ
ଆରେ ଇଟିଭି, ଆରେ ନନ୍ଦିଘୋଷ ବୁମ୍ ଟିକେ ଧରିଛ, ଟିକେ ତଳକୁ ଦିଅ। ନନ୍ଦିଘୋଷ ବୁମ୍ଟା କିଏ ଧରିଛ, ଟିକେ ତଳକୁ ଦିଅ।
ନନ୍ଦିଘୋଷ ବୁମ୍ କିଏ ଧରିଛ?
ତା ଦେହ ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା
ଏ
ଆରେ ମୁହଁଟା ପୁରା
ପାଇଁ ଆସିଥିଲି। ମୋର ଆଦେହରେ ତ କିଛି ଇଏ ନାହିଁ।
ନାଇଁ, ଆପଣ ଥାନାକୁ ମଧ୍ୟ, ମଧୁପାଟଣା ଥାନାକୁ ମଧ୍ୟ ଯାଇଛନ୍ତି ସେ କହୁଥିଲେ, କ'ଣ ପାଇଁ?
କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା ସେ ମଧୁପାଟଣା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା।
ଆଚ୍ଛା, ଆପଣ ସେଇଠି ଥିଲେ?
ହଁ, ନା, ମୁଁ ସେଠି ନଥିଲି।
ଆଉ ଆପଣ ଥାନାକୁ ଯାଇଥିଲେ ବୋଲି କହୁଛନ୍ତି ମଧୁପାଟଣା ଥାନା।
ନା, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ ସବୁବେଳେ କହେ, ପଚାରେ।
କିଏ ପୁତୁରା ଆପଣଙ୍କର?
ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ, ଯିଏ ଆମର ପୁତୁରା,
ବୁମ୍ଟା ନନ୍ଦିଘୋଷର ଭାଇ କିଏ
ହଁ,
ତାର
ଧରିଛନ୍ତି କେଜାଣି?
ସେ ଆପଣଙ୍କର କ'ଣ ହବ ପୁତୁରା?
ଆରେ ନନ୍ଦିଘୋଷ
ମୋ
ସମ୍ପର୍କୀୟ ନା ନିଜ ପୁତୁରା?
ବୁମ୍ କିଏ? ସାର୍ ଟିକେ ତଳକୁ ଗଲ।
ନାଇଁ, ସମ୍ପର୍କୀୟ ପୁତୁରା, ମୋ ଗାଁର,
ଆଚ୍ଛା
ତେବେ ଆପଣଙ୍କୁ ଆସିବା ପାଇଁ କ'ଣ ଏଠି ଅର୍ଡର
ମୋ ଘର ଲୋକ,
ଆଚ୍ଛା,
ହେଇଥିଲା? ଇନଷ୍ଟ୍ରକ୍ସନ ଥିଲା?
ଘର ଲୋକ।
ହଁ
ଇନଷ୍ଟ୍ରକ୍ସନ ଥିଲା କିଏ?
ନା, ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ
ହଁ, ସିଏ ଯେତେ
ନା ୟୁନିଫର୍ମରେ ଆପଣ ଆସିଲେ?
ଥିଲା, ମୁଁ ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି।
ଆପଣ ଥାନା ଏରିଆ ନୁହଁ, ୟୁନିଫର୍ମରେ ଆସିଲେ ଏଠିକି।
ନାଇଁ, ଡ୍ରେସ୍ରେ ମୁଁ ଥିଲି, ମୁଁ ଥାନାରେ ଥିଲି, ପଳେଇ ଆସିଲି।
ହଁ, ଆପଣ ଜଣେଇକି ଆସିଛନ୍ତି ଥାନାରୁ ପରମିସନ ଆଣିଛନ୍ତି ନା ନାଇଁ?
ନାଇଁ, ତା ଯେହେତୁ ଏଇଭଳିଆ ଅସୁବିଧା ନାଇଁ, ମୋ ଅସୁବିଧା ଥିଲା ବୋଲି ପଳେଇ ଆସିଥିଲି।
ବିନା ପରମିସନ ନା, ଆପଣ ଥାନାରୁ ପରମିସନ ଆଣିକି ଆସିବା କଥା ନା ନାଇଁ?
ନାଇଁ, ତମେ ତ ଚଲାଉନ, ଚଲାଅ, ତମେ ଅଲଗା ଚଲା, ମୁଁ ତମକୁ କହୁଛି।
ସେ କୋଉଠି ଅଛନ୍ତି?
ନାଇଁ, ଆମେ ଯେହେତୁ ପୁତୁରା ଦେହ ଏଇଭଳିଆ ହଠାତ୍ ମରିଗଲା।
ନାଇଁ, ଅଲଗା ଚଲଉଥା, ଅଲଗା ଚଲଉଥା।
ଏ କନକ ବୁମ୍ ଗୁଡ଼ା ଖସଉନା।
ହଉ।
ସିଏ ଯାହା ରୁମ୍ ଭିତରେ ଦେଖାହେଉଛି, ଫ୍ୟାନ୍ରେ ଗୋଟେ ଓଢ଼ଣୀ ଝୁଲିଛି ଏବଂ ସେ ଓଢ଼ଣୀ କଟା ହେଇଛି ଏବଂ ତଳେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ସେ ମୃତ ଅବସ୍ଥାରେ ଅଛନ୍ତି। ଅଧା ଓଢ଼ଣୀ ତାଙ୍କ ବେକରେ ଲାଗିଛି, ସେଟା କଟା ହେଇଛି କଇଁଚିରେ। ଆଉ ଛୋଟ ଛୁଆର ବେକ ବ୍ଲେଡ଼ରେ କଟା ହେଇଛି ଧାରୁଆ ଅସ୍ତ୍ରରେ। ବ୍ଲେଡ଼ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ପାଉଛନ୍ତି ସେମାନେ। ବ୍ଲଡ଼ ଷ୍ଟେନ୍ ମଧ୍ୟ ଅଛି। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯେହେତୁ ବାହାଘର 7 ବର୍ଷ ଭିତରେ ମୃତ୍ୟୁ ହେଇଛି, ତେଣୁ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ କରାଯିବ ଆଉ ଡେଡ଼୍ ବଡ଼ି ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତାପରେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
ଛୁଆଟିର ବୟସ କେତେ ଯାହାର ମୃତ୍ୟୁ?
ଛୁଆର ବୟସ ତ ମୁଁ ଛୁଆକୁ ତ ଦେଖିନାହିଁ, ଛୁଆକୁ ତ ଅଲରେଡ଼ି ହସ୍ପିଟାଲକୁ ପଠାଇ ଦେଇଛନ୍ତି, ଛୋଟ ପିଲା। ତେଣୁ ଯାହା ଜଣାପଡ଼ୁଛି ପିଲାର ବେକ କଟା ହେଇଛି ଏବଂ ତାପରେ ମା ଫ୍ୟାନ୍ରୁ ନିଜେ ଝୁଲିକି
ଏ ଯୋଉ ସନ୍ତାନଟି, ଇଏ ପ୍ରଥମ ସ୍ତ୍ରୀର ସନ୍ତାନ ବୋଲି କୁହାଯାଉଛି।
ହଁ, ଇଏ ପ୍ରଥମ, ଏ ଯିଏ ମହିଳା ଯିଏ ମୃତ ସେ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ବାକି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ, ସେଟା ତଦନ୍ତ କଲା ପରେ ଜଣାପଡ଼ିବ।
ଛୁଆଟିକୁ ମଧ୍ୟ ସେ ନିଜେ ହତ୍ୟା କରୁଛନ୍ତି ବୋଲି ଏଠୁ ପାରିପାର୍ଶ୍ୱିକ ଜଣାପଡୁଛି।
ହଁ, କାହିଁକି ପାରିପାର୍ଶ୍ୱିକ ସ୍ଥିତି, କାହିଁକିନା କବାଟ ବନ୍ଦ ଥିଲା, ସେଟା ଗୋଟିଏ ମାତ୍ର ବାଟ, ଅନ୍ୟ କୌଣସି ବାଟରେ କୌଣସି ଲୋକ ପଶିପାରିବେନି। ସୋ କବାଟକୁ ଭଙ୍ଗା ହେଇକି ଖୋଲା ହେଲା ପରେ ଦେଖାଗଲା ଯେ ଛୁଆ ଆଉ ମା ସେଠି ଅବସ୍ଥାରେ ଯେଉଁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ଛୁଆ ପଡ଼ିଥିଲେ, ବେକ କଟା ହେଇଥିଲା ଏବଂ ମାଆଙ୍କର ବେକରେ ଗୋଟେ ଚୁନି ଯେଉଁଟା ସେଟା କଟା ହେଲା, କଟିକି ତଳେ ମାଆଙ୍କୁ ଓହ୍ଲେଇଲେ ଏବଂ ଛୁଆକୁ ହସ୍ପିଟାଲ ପଠାଇଲେ। ସୋ ତେଣୁ ଯାହା ପାରିପାର୍ଶ୍ୱିକ ଜଣାପଡ଼ୁଛି, ଭିତର ପଟୁ ଯେହେତୁ କବାଟ ବନ୍ଦ ଥିଲା, ତେଣୁ ରୁମ୍ ଭିତରକୁ ଆଗରୁ କୌଣସି ଲୋକ ଯିବାର ସମ୍ଭାବନା ନାହିଁ।
ତାଙ୍କ ସ୍ୱାମୀ ନଥିଲେ ଘର ଭିତରେ ସେତେବେଳେ?
ନା ସ୍ୱାମୀ ନା, ଭିତର ପଟୁ ତ ରୁମ୍ ଥିଲା, ବନ୍ଦ ଥିଲା, ଭଙ୍ଗା ହେଇକି ଗଲେ।
ସାର୍, ଏମାନେ ଭଡ଼ା ରହୁଥିଲେ ଏଠି?
ହଁ,
ସ୍ୱାମୀ କ'ଣ କରନ୍ତି ତାଙ୍କର?
ନାଇଁ, ଏବେ ଏତେ ଡିଟେଲ୍ସ ବର୍ତ୍ତମାନ ତ ଜଷ୍ଟ ଆମେ ସ୍ପଟ୍ରେ ପହଞ୍ଚିଲୁ, ତଦନ୍ତ କଲା ପରେ ଜଣାପଡ଼ିଯିବ ଡିଟେଲ୍।
ଆପଣ ଶୁଣୁ।
ଇଏ ବାବୁ କି
କେମିତି ଏମିତି ହେଲା? କେମିତି ସାର୍, କେମିତି ଏମିତି ହେଲା?
ଆପଣ ପୁଅ ସ୍ତ୍ରୀ ଦି ଜଣ ଏକାଥରେ ମରିବା ଘଟଣା କ'ଣ କେମିତି ତାର?
ଭାଇ ଟିକେ ପ୍ଲିଜ ଆସିଲେ ଟିକେ ଆଉ ସରିଲା ଯେତିକି ହେଲା।
ମଧୁପାଟଣା ଥାନା କ୍ୟାଣ୍ଟନମେଣ୍ଟ ଥାନା ଏଇଠି କାହିଁ ଆସିଲା ସାର୍? କ୍ୟାଣ୍ଟନମେଣ୍ଟ ଥାନାର ଏଇ ଅଧିକାରୀ ପୋଲିସ ଡ୍ରେସରେ ଆସିକି ପୋଲିସ ସହିତ ସହଯୋଗ କଣ କରିଥିଲେ ସାର୍?
କଣ ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ହେଲା ସାର୍, ପୋଲିସ ଏଥିରେ ସାଜିଶ କରିଛି, ପୋଲିସ ସାଜିଶ କରି ଖେଳୁଛି, ପୋଲିସର କମ୍ପ୍ଲିଟଲି ନାଟକୀୟ ଢଙ୍ଗରେ ଏଠି ଖେଳୁଛି ସାର୍।
ଧୀରେ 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 କୁହନ୍ତୁ, କ'ଣ ହେଇଛି ଆକ୍ଚୁଆଲି, କ'ଣ ଆପଣଙ୍କର ଅଭିଯୋଗ କୁହନ୍ତୁ।
ପୋଲିସର ନାଟକୀୟ ଢଙ୍ଗ। ମୋର ଅଭିଯୋଗ ହେଲା ସାର୍, ଏଇ ଯୋଉ ଲୋକ ଆସିଥିଲେ, ଭାଇମାନଙ୍କୁ ବି ସେମାନେ ଡାଇଭର୍ଟ କରିଥିବେ ସେ ଆସିକି ଏମିତି ହେଇଛି ସେମିତି ହେଇଛି। ଏ ଲୋକ ହଉଛି କ୍ୟାଣ୍ଟନମେଣ୍ଟ ଥାନାର, ୟାଙ୍କର କୌଣସି ଏଠି ନଥିଲା, ଜବ୍ ନଥିଲା। ଏଠି ପୋଲିସ ଅଧିକାରୀ ମାନେ ଅଛନ୍ତି, ପୋଲିସ ଡିସିପି ରାଙ୍କର ଲୋକ ଏଠି ଅଛନ୍ତି। ହାଉ ଦେ have ମାନେ ଆବଜର୍ଭ କି ଗୋଟେ ବାହାରର ଥାନାର ଲୋକ କାହିଁ ଏଠି ଆସିଲା, କଣ କଲା, ଗୋଟେ କୋଶ୍ଚିନ୍ କରାଲାନି।
କଣ ପ୍ରେସର କରୁଥିଲେ?
ଇଏ ପ୍ରେସର କରୁଥିଲା ଇଏ ଆଗରେ ସାର୍, ଖୋଲ ଇଏ ଆଗରେ ସାର୍, ଏ ଲୋକ ଆଗରେ ଆମ ଝିଅକୁ ସେ ହାତ ଉଠେଇ ମାରିଲା ସେ ପୁଅ। ପୋଲିସ ମାନେ ଆମେ ଭାବିଲୁ ଇଏ ହେଉଛି ଆମର ମଧୁପାଟଣା ଥାନାର ଲୋକ ବୋଲି। ମଧୁପାଟଣା ଥାନାର ଅଧିକାରୀ ମାନେ ଏଠି ଅଛନ୍ତି, ବର୍ତ୍ତମାନ ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି ମତେ ଗୋଟେ କୋଶ୍ଚିନ୍। ପୋଲିସ ଆଗରେ ସେ ପୁଅ ଗୋଟେ ଲେଡିଜକୁ ହାତ ମାରିଲା, ଯିଏ ଡେଥ୍ କରିଯାଇଛି, ଯୋଉ ଝିଅ ଡେଥ୍ କରିଯାଇଛି ତା ବଡ଼ ଭଉଣୀକୁ ସେ ମାରିଲା ଚାପଟା।
କୋଉଠି? ମଧୁପାଟଣା ଥାନା?
ନାଇଁ, ଏଇଠି ଏଇ ପୋଲିସ ଆଗରେ ମାରିଛି ସାର୍, ଏଇ ପୋଲିସ ଆଗରେ ମାରିଛି। ବଟ୍ ଏଇ ପୋଲିସ ଚୁପ୍ ରହିଛି, ଚୁପ୍ ଟୋଟାଲି କଲାନି।
ଏ ପୋଲିସର ଇନଭଲଭମେଣ୍ଟ କ'ଣ?
ଏଇ ପୋଲିସର ଇନଭଲଭମେଣ୍ଟ କିଛି ନାହିଁ, ସେ କେବଳ ଆସିଛି ଏଠି ନାଟକ କରିବାକୁ, ଜବ୍ ଛାଡ଼ିକି ତା ନିଜ ଚାକିରି ଛାଡ଼ି।
ଇଏ କୋଉ ଥାନାରେ ବୋଲି ଆପଣ ଶୁଣିଲେ?
ଇଏ କ୍ୟାଣ୍ଟନ, ମୁଁ ବର୍ତ୍ତମାନ ଜାଣିଲି ଯେ ଇଏ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି ବୋଲି।
କିନ୍ତୁ ଇଏ ତ ବର୍ତ୍ତମାନ ମଧୁପାଟଣା ଥାନା।
ଇଏ ସାର୍, ଇଏ ଆସିକି କହୁଛନ୍ତି ବର୍ତ୍ତମାନ ଏମାନେ ଆସିକି ଏଇ ଯୋଉ ପୋଲିସ ଭାଇ ଅଛନ୍ତି ତାଙ୍କ ଭାଇ ଭାଇ ଭିତରେ ସେମାନେ ତାଙ୍କର କଥାବାର୍ତ୍ତା ହେଉଛନ୍ତି। କମ୍ପ୍ଲିଟଲି କେସ୍ଟାକୁ ଓଲଟା କରିବାକୁ ଆମ ଏଗେନଷ୍ଟରେ ଯିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି ସାର୍, ଆଉ କିଛି ନାହିଁ ସାର୍। ଆଉ ଗୋଟେ ବି ଦେଖିଛି ମୁଁ ବର୍ତ୍ତମାନ ଯୋଉ ଯାଇଥିଲି ସାଇଣ୍ଟିଫିକ୍ ଟିମ୍ ଭିତରକୁ, ମୁଁ ଯାଇଥିଲି ସାଇଣ୍ଟିଫିକ୍ ଟିମ୍ ଯୋଉ ଇଏ କରୁଥିଲା, ତନାଘନା କରୁଥିଲା ବା ଦେଖୁଥିଲା ଭିତରେ, ସାଇଣ୍ଟିଫିକ୍ ଟିମ୍ ଭିତରକୁ କେହି ଯିବା କଥା ନୁହଁ। That is a closure department, କେହି ବି ଇଣ୍ଟରଫେୟାର କରିବା କଥା ନୁହଁ। ଇଭିନ୍ ଫ୍ୟାମିଲି ମେମ୍ବର ବି ଯଦି ହେଇଥାଏ ତା ପାଖକୁ ଯିବେନି, ଯେତିକି ସାର୍ ମୋର ଜ୍ଞାନ ଅଛି। ବଟ୍ ଏଇ ଲୋକ ହେଉଛନ୍ତି, ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ମାନେ ଭାଇ ହେବେ, ବଡ଼ ଭାଇ, ମାନେ ବଡ଼ ଜୋଇଁଙ୍କର ଭାଇ ହେବେ, ତ ଦେଢ଼ଶୁର ହେବେ ବଡ଼ ଝିଅର। ତ ଇଏ ଯେତେବେଳେ ଯାଇକି ସେଠି ପହଞ୍ଚନ୍ତି, ୟାଙ୍କୁ ମେଜରମେଣ୍ଟ ଯେଉଁଠି ଝିଅ କାଟା ହେଇଛି, ଏଇଠି ଚିହ୍ନ କଟା ଚିହ୍ନ ଅଛି, ୟାଙ୍କୁ ମେଜରମେଣ୍ଟ ଟେପ୍ ବି ପୋଲିସ ଦେଇଛି, ସାଇଣ୍ଟିଫିକ୍ ଟିମ୍ ୟାଙ୍କୁ ଦେଇଛି, ତମେ ଟେଷ୍ଟ କର। ମାନେ ସିଏ ବି ଟଚ୍ ବି କରୁନାହାନ୍ତି ସାର୍, ସାଇଣ୍ଟିଫିକ୍ ଟିମ୍ ଟଚ୍ କରୁନି, ଇଏ ମେଜରମେଣ୍ଟ ମାପିକି ଦେବେ ସାର୍।
ପୋଲିସ ତ ବର୍ତ୍ତମାନ କହିସାରିଲାଣି ଘର ଭିତରେ କବାଟ ବନ୍ଦ ଥିଲା।
ସାର୍, ସିଏ କେମିତି କରିପାରିବା ସାର୍? ସେ କେମିତି କ'ଣ କରିଥିବେ ସାର୍? ଆମେ ସେଟା କେମିତି କରିବା? ବର୍ତ୍ତମାନ ଆମେ କହିପାରୁନୁ ଯେ ସାର୍ ଭିତରୁ ସାର୍ ଏସ୍କେପ୍ କଲା।
ଆପଣ କହୁଛନ୍ତି ତାହେଲେ ଯିଏ ଏସ୍କେପ୍ କୋଉ ପଟେ କଲା?
ଏଇ ପୋଲିସ ଯିଏ ଦେଖିଲେ ବର୍ତ୍ତମାନ ଫଟୋ, ସେ ପୋଲିସର କିଛି ନା କିଛି ଚାଲ ଅଛି ଏଥିରେ। ୟାର ପୁରା ମାଷ୍ଟର ମାଇଣ୍ଡ ଯେହେତୁ ପୋଲିସ ଡିପାର୍ଟମେଣ୍ଟର ଅଛି।
ଆପଣଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ କବାଟ ଭଙ୍ଗା ହେଲା,
କବାଟ ଭଙ୍ଗା ମୋ ଉପସ୍ଥିତିରେ ହେଇନି ସାର୍, ମୁଁ ଜାଣିନି ପୋଲିସ ଭାଙ୍ଗିବାର।
ଏ ପୋଲିସ ଆଜି ଆସୁଥିଲେ ନା ଆଗରୁ ଆସୁଥିଲେ?
ଏ ପୋଲିସ ଆଗରୁ ଏଇଠି ମୁଁ ଦେଖିଲି ଫାଷ୍ଟ ତାଙ୍କୁ ସାର୍, ମୁଁ ଚିହ୍ନି ପାରିଲିନି। ବଟ୍ ବର୍ତ୍ତମାନ ଦେଖିଲା ବେଳକୁ କହିଲି ଯେ ସେ କ୍ୟାଣ୍ଟନମେଣ୍ଟ ଥାନାରେ ଅଛି, ସେ କାହିଁକି ଏଠି? ତାଙ୍କର ଜବ୍ ରେସ୍ପନ୍ସିବିଲିଟି ନଥିଲା, ଡ୍ୟୁଟି ନଥିଲା।
ଆପଣ କ'ଣ ଭାବୁଛନ୍ତି ଇନଫ୍ଲୁଏନ୍ସ?
ମୁଁ ଭାବୁଛି ସାର୍, ଏ ଲୋକ ହେଉଛନ୍ତି ତାଙ୍କର ରିଲେଟିଭ୍, ସେ ବି ୟାର ଧମକ ଆମକୁ ଦେଇଛନ୍ତି ଯେ ଇଏ ହେଉଛି ଯେ ଇଏ ଏଇ ପୋଲିସ ବଳରେ ତମକୁ ନେଇକି ଆରେଷ୍ଟ କରିଦେବି, ତମ ସମସ୍ତଙ୍କୁ ଥାନାରେ ପୁରେଇଦେବି, ତମ ସମସ୍ତଙ୍କୁ ଭିତରେ ପୁରେଇଦେବି, ତମ ବୋପା ଛୁଆ ସମସ୍ତେ ପୁରେଇବି।
ଆଗରୁ ବି ଦେଇଛନ୍ତି, ଆଗରୁ ଦେଇଛନ୍ତି।
ଏଇ ପୋଲିସ ଫାଇନାଲି ଏଇ ତାଙ୍କ ଜବ୍ ଛାଡ଼ିକି, ତାଙ୍କର କୋଉଠି ଦାୟିତ୍ୱ ଥିଲା ସେଇଟା କମିଶନରେଟ୍ ପୋଲିସର ବୁଝିବା କଥା, ସିଏ କିନ୍ତୁ ଛାଡ଼ିକି ତା ଜବ୍ ରେସ୍ପନ୍ସିବିଲିଟି।
ନବୀନ ବାବୁ କହିଲେ ପରେ ମାଆକୁ ସମ୍ମାନ ଦିଅ, ନାରୀ।
ବାପାର ହାର୍ଟ ବାହାରିଗଲା, ମୋ ବାପାର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଓପନ ହାର୍ଟ ସର୍ଜରୀ କରେଇକି ଆଣିଲି ତାକୁ। ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଙ୍କୁ ମାରିଦେବି। ଏ ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମତେ ବାଡ଼େଇଛି ସିଏ। ମତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେଇ ସନ୍ତୋଷ ଖୁଣ୍ଟିଆ ମତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି, ତତେ ମାରିବି, ତୋ ମାକୁ ମାରିବି, ତୋ ବାପାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ହାଣିଦେବି ସମସ୍ତଙ୍କୁ।
ଭଉଣୀ ତ ଆତ୍ମହତ୍ୟା କରିଛନ୍ତି, ଶେଷରେ ଆତ୍ମହତ୍ୟା କରିଛନ୍ତି।
ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି, ମାନେ ନେଇକିନା ଥାନା ଆଗରେ ପୋଲିସ ଆଗରେ କହୁଛନ୍ତି ସିଏ ମୋତେ କହୁଛି ଏଇଆ ଖାଇବ, ସିଏ ମୋତେ କହୁଛି ସେଇଆ ଖାଇବ, ସ୍ୱାମୀ ସ୍ତ୍ରୀକି କୁହେନି କ'ଣ ଖାଇବ। ଏଇଟା କ'ଣ ବଡ଼ ଅପରାଧ ଥିଲା ତାର? ସବୁଠୁ ବଡ଼ ଅପରାଧ ହେଲା ତାର ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା।
ଛୁଆକୁ ବି ମାରିଛନ୍ତି।
କହିଲେ ମୁଁ ଯୋଉଠି ରହିବି ମୋ ଛୁଆ ସେଇଠି ରହିବ। ଯୋଉଦିନ ଝଗଡ଼ା ହେଇକି ତା ବାପା ଗଲା ଛୁଆକୁ ନବ ବୋଲି, ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡ଼େ ଯାଏନି, କୁଆଡ଼େ କ'ଣ ଖାଏ କ'ଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି, କିଛି ଜାଣିନି। ଗଲା ହିଁ ନାହିଁ ତା ସାଙ୍ଗରେ, ଗଲାନି ବୋଲି ତା ମା ପାଖରେ ତାକୁ ପକେଇ ଫୋପାଡ଼ି ଦେଇକି ଗଲା ଛୁଆକୁ। ହଁ, ଛୁଆକୁ ଫୋପାଡ଼ି ଦେଇକି ଗଲା, ସେ ରହିଥା ତାରି ପାଖରେ ରହିଥା।
ଏଇ ଛୁଆ ତମ ଭଉଣୀର ନା?
ତାଙ୍କ ପ୍ରଥମ ସ୍ତ୍ରୀର। ତାକୁ ହିଁ ଦେଖେଇଲା ଇଏ ବୋଉ ଛୁଆ ପାଗଳ ହେଇ କହିଲା ନା ହଁ ମୁଁ ମାନେ ଛୁଆକୁ ଦେଖେଇ ଦେଖି ବାହାଘର ପୂର୍ବରୁ ଭିଡ଼ିଓରେ କଲ୍ କରି କରିକିନା ଛୁଆକୁ ଦେଖେଇ ଦେଖେଇକିନା ବାହାଘର କରିଲେ। ତାପରେ ତାକୁ ଟର୍ଚର।